ଲହୁଣୀପଡ଼ା ବ୍ଲକରେ ଥିବା 17ଟି ପଞ୍ଚାୟତରେ 229 ବୁଥରେ ଭୋଟ ଗ୍ରହଣ ଚାଲିଛି। ଦୁଇଟି ଜିଲ୍ଲା ପରିଷଦ ପାଇଁ 13 ପ୍ରାର୍ଥୀ ରହିଛନ୍ତି। 16ଟି ଗ୍ରାମ ପଞ୍ଚାୟତରୁ ରହିଛନ୍ତି 71 ଜଣ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ଭାବରେ 57 ଜଣ ପ୍ରାର୍ଥୀ, ୱାର୍ଡ ମେମ୍ବର ଭାବରେ 328 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଲହୁଣୀପଡ଼ା ବ୍ଲକରେ 68,025 ଭୋଟର ନିଜ ମତ ସାବ୍ୟସ୍ତ କରୁଛନ୍ତି। ଲହୁଣୀପଡ଼ାରୁ ଯୋଡ଼ି ହେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, କିଭଳି ଭୋଟିଂ ଚାଲିଛି, କିଭଳି ମତଦାନ ଚାଲିଛି? କାରଣ ଆଉ ମାତ୍ର କିଛି ସମୟ, ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଅପରାହ୍ନ 1 ବେଳେ ମତଦାନ ଶେଷ ହେବ। କେତେ ସଂଖ୍ୟାରେ ଭୋଟର ଆସୁଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ, ଭୋଟ ଦେବା ପାଇଁ?
ହଁ ସୁନିତା, ଦେଖନ୍ତୁ, ଇଏ ହେଉଛି ଲହୁଣୀପଡ଼ା ବ୍ଲକରୁ ମାତ୍ର 3 କିଲୋମିଟର ଦୂରରେ ଥିବା ରାଜାମୁଣ୍ଡା ସ୍ଥିତ ଗୋଢିଆଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଆଜି ପହଞ୍ଚିଛୁ। କିନ୍ତୁ ଆମେ ଯେତେବେଳେ ଆସି ପହଞ୍ଚିଛୁ, ଯେତେବେଳେ ଦେଖୁଛୁ ଭୋଟରଙ୍କ ସଂଖ୍ୟା ଏବେ ବି ଲମ୍ବା ଧରି ଯାଇଛି। ଅଳ୍ପ ସମୟ ଥିଲେ ମଧ୍ୟ କିନ୍ତୁ ଏ ଦେଖିବାକୁ ଯଦି ଆମେ ଚାହିଁବା, ଏଇ ସ୍କୁଲ ଆମ ଏଇ ବୁଥରେ ସବୁଠୁ ବଡ ସଂଖ୍ୟା 651 ଜଣ ମତଦାନ ଏଇ ଅଞ୍ଚଳରେ କରିବେ। କିନ୍ତୁ ଏଠି ପୁରୁଷ ସଂଖ୍ୟା କମ ଥିବା ବେଳେ ଏ ଅଞ୍ଚଳରେ ଦେଖନ୍ତୁ ଆମର ମହିଳାମାନଙ୍କର ସଂଖ୍ୟା ବହୁତ ଲମ୍ବା ଧରି ଲାଇନରେ ଠିଆ ହେଇଛନ୍ତି। ଏବେ ବି ସେମାନେ ରହିଛନ୍ତି ଯେ ସେମାନେ ମତଦାନ କେମିତି କରିବେ, କୋଉ ଭଳି କରିବେ, ସେଇଭଳି ଅଛନ୍ତି ଆମ ପାଖରେ। ଆଉ ସେଇଭଳି ଅଛନ୍ତି ସମସ୍ତେ। ସମସ୍ତେ ଉତ୍କଣ୍ଠାରେ ସହିତ ଜଗିଛନ୍ତି କେତେବେଳେ ଆମେ ଭୋଟ ଦେବୁ। ସମସ୍ତଙ୍କ ମୁହଁରେ ମଧ୍ୟ ମାସ୍କ ଯୋଡ଼ିକି ସଚେତନ ମଧ୍ୟ ରହିଛନ୍ତି, ସମସ୍ତେ କରିଛନ୍ତି, ସମସ୍ତେ ଜଗି ବସିଛନ୍ତି କେତେବେଳେ ଆମେ ମତଦାନ କରିବୁ। ତାଙ୍କ ନିଜ ନିଜ ମନରେ ବାଛି ଆସିଛନ୍ତି। ଆଚ୍ଛା, ଆପଣ ଆସିଛନ୍ତି ଆଜି, ଭୋଟ କେମିତି ଦେବେ ବୋଲି ଆପଣ ଭାବିଛନ୍ତି? କାହାକୁ ଚିହ୍ନ ଦେଖି ଭୋଟ ଦେବେ କି ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ଆସିଛନ୍ତି ଆଜି?
ଆମେ ହଉଛୁ ଗୁଢିଆଳି ଗ୍ରାମର, ଆମର 5 ନମ୍ବର ୱାର୍ଡ, ଆଉ ଆମେ ହଉଛୁ ଭାରତୀୟର ନାଗରିକ। ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଆମେ ଭୋଟ ଦେବା। ଆମେ ଚିହ୍ନ ଦେଖିକିରି ଭୋଟ ଦେମୁ, ଆମେ ପାର୍ଟି ଦେଖିକିରି ନୁହେଁ, ବୁଝିଲେ?
ଦେଖୁଥିଲେ ସୁନିତା, ସେ ମହିଳା ଜଣେ କହୁଥିଲେ ଆମେ ଚିହ୍ନ ଦେଖିକିନା ଭୋଟ ଦେବୁ, ଏତେ ଉତ୍କଣ୍ଠା ଅଛନ୍ତି। ଆପଣ କେତେବେଳୁ ଆସିକିନା ଏଠି ଛିଡା ହେଇଛନ୍ତି, କେତେ ସମୟ ହେଲାଣି?
ହେଲା ଘଣ୍ଟେ ଠିକ ଛିଡା ହେଇଛୁ ଆସିକି, ଘଣ୍ଟାଏଟେ ହେଇଗଲା।
ସୁନିତା, ଦେଖନ୍ତୁ ଏ ଅଞ୍ଚଳରେ ଏବେ ବି ପାନୀୟ ଜଳ ପାଇଁ ଏଠି କେମିତି ବ୍ୟବସ୍ଥା ଅଛି, ଲୋକମାନେ ପାନୀୟ ପାଇଁ କେମିତି ହଉଛନ୍ତି। ଯେହେତୁ ଏ ଅଞ୍ଚଳରେ ପାଣି ପିଇବା ପାଇଁ ସମସ୍ତେ ଆସି ବଣ୍ଟନ କରୁଛନ୍ତି, ପାନୀୟ ଜଳ ସମସ୍ତେ କରୁଛନ୍ତି, ସେଇ ହିସାବରେ ସମସ୍ତେ ଏଠି ଜଗି ବସୁଛନ୍ତି ସମସ୍ତେ। କାହିଁକି ଯେହେତୁ ଯେତେ ଖରା ବଢୁଛି ସମସ୍ତଙ୍କ ଇଏ ରହୁଛି ଏବଂ ଲୋକମାନେ ଶୋଷିଲା ରହିଲା ଭଳିଆ ରହୁଛନ୍ତି। ପାନୀୟ ବ୍ୟବସ୍ଥା ହେଲେ ବି ଲୋକମାନେ ରହିଛନ୍ତି, ସମସ୍ତେ ଜଗୁଛନ୍ତି ବହୁତ। ଏଠି ଯେତିକି ଆମେ ଯିବା ସେତିକି ଲମ୍ବା ଲାଇନରେ ସମସ୍ତେ ରହିଛନ୍ତି, ସମସ୍ତେ ଗୋଟେ ରହିଛନ୍ତି ଯେ କେତେବେଳେ ଭୋଟ ସରିବ। ସମୟ ଅଳ୍ପ ସମୟ କିନ୍ତୁ ଲମ୍ବା ମହିଳାମାନଙ୍କ ଏବେ ବି ଲମ୍ବା ଲାଇନ ରହିଛି। ଆଚ୍ଛା, ଆପଣ ଏଥର ପ୍ରଥମ ଭୋଟ ଦେବେ କି ଆଗରୁ କେବେ ଦେଇଥିଲେ ଭୋଟ?
ମୁଁ ପ୍ରଥମେ ଏଇଥର ଭୋଟ ଦଉଛି।
ଆଚ୍ଛା, କେମିତି ଲାଗୁଛି ଆସିଛନ୍ତି ପ୍ରଥମ ଥର, କେମିତି ଦେବା ପାଇଁ କେମିତି ମନରେ କେମିତି ଲାଗୁଛି?
ଖୁସି ଲାଗୁଛି, ଯେହେତୁ ଫାର୍ଷ୍ଟ ଟାଇମ ଦେବାକୁ ଯାଉଛି, ସେଥିପାଇଁ ତ ଏତେ ବଡ ଭିଡରେ ଛିଡା ହେଇଛି।
କେତେବେଳୁ ଆସିଲେଣି ଆପଣ ମାନେ?
ଆସିଲେଣି ଘଣ୍ଟେ ହେଇଯିବ ଆସିବାର।
ସୁନିତା, ଦେଖିଲେ ଇଏ ଜଣେ ପ୍ରଥମ ଭୋଟ ଦେବେ, ତାଙ୍କ ମନରେ ଗୋଟେ ଖୁସିର ରହିଛି ଯେ ସେ ଆସିଛନ୍ତି, ମୁଁ ପ୍ରଥମ ଭୋଟ ଦେବି, କେମିତି କଣ କରିବି ସେ ନେଇକି ତାଙ୍କ ମନ ରହିଛି। ସେଇ ହିସାବରେ ସେ ତାଙ୍କୁ ଗୋଟେ ଖୁସିର ଗୋଟେ ରହିଛି। ଏବଂ ଯେହେତୁ ଏ ସବୁଠୁ ଏଇ ବୁଥଟା ସବୁଠୁ ବଡ, ଆଉ ଆମେ ଯାଇଥିଲୁ ଭିତରକୁ, ସେଠି ଯାଇ ବୁଝୁଥିଲୁ, ସେଠି ଦିଟି କେନ୍ଦ୍ର କରିଛନ୍ତି, ସେଠି ସେମାନେ କେତେ ଶୀଘ୍ର ଭୋଟ ଦେବେ, ମହିଳାମାନେ ଶୀଘ୍ର ଘରକୁ ଯିବେ କି ମତଦାନ ଆଉ ଅଳ୍ପ ସମୟ ମାତ୍ର ରହି ଆସିଛି। ସମସ୍ତେ ଏବେ ରହିଛନ୍ତି, ସମସ୍ତେ କହୁଛନ୍ତି ବହୁତ ଜଣ ଏଠି ଦେଖିବାକୁ ପାଉଥିବେ।
ଏବେ ବି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ମତଦାନ କେନ୍ଦ୍ର ବାହାରେ। ଭୋଟ ଦେବା ପାଇଁ ଏତେ ସଂଖ୍ୟାରେ ଲୋକ ଆସି ପହଞ୍ଚୁଛନ୍ତି। ଅପରାହ୍ନ 1 ବେଳେ ମତଦାନ ଶେଷ ହେବ ଏବଂ ଅଧିକରୁ ଅଧିକ ଭିଡ଼ ବି ବର୍ତ୍ତମାନ ଦେଖିବାକୁ ମିଳୁଛି। ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ଗ୍ରାମ ପଞ୍ଚାୟତରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ଚାଲିଛି ମତଦାନ।